ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଧବାର କେନ୍ଦ୍ର କ୍ୟାବିନେଟ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ମହଙ୍ଗା ଭତ୍ତା ଡିଏକୁ 17 ପ୍ରତିଶତରୁ 28 ପ୍ରତିଶତକୁ ବୃଦ୍ଧି କରିବାକୁ ଅନୁମୋଦନ କରିଛନ୍ତି। ସୂତ୍ରରୁ ଏହା ଜଣାପଡ଼ିଛି ଯେ ଗତବର୍ଷ ଏହାକୁ ବନ୍ଦ କରାଯିବା ପରେ କେନ୍ଦ୍ର କ୍ୟାବିନେଟ୍ ଚଳିତ ବର୍ଷ ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲକ୍ଷ ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଯେଉଁମାନେ ମାସ ମାସ ଧରି ଏହି ଘୋଷଣାକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏହା ଖୁସି ଖବର। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ତାହାର ଦିନକ ପୂର୍ବରୁ ଅର୍ଥାତ୍ 18 ତାରିଖ ରବିବାର ଦିନ ସରକାର ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ବୈଠକ ପାଇଁ ସବୁ ରାଜନୈତିକ ଦଳର ନେତାମାନଙ୍କୁ ଆମନ୍ତ୍ରଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରିଟେନରେ ଟିକା ନେଇଥିବା 50% ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଏଥିପାଇଁ ଜୁଲାଇ 19ରୁ ପୁଣି ଲକଡାଉନ ହେବ। ବ୍ରିଟେନରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଟିକା ନେଇଥିବା ବୟସ୍କ ଲୋକମାନେ ପୁଣି କରୋନା ସଂକ୍ରମିତ ହେଉଥିବା ଜଣାପଡ଼ିଛି। ଏଥିପାଇଁ 19 ତାରିଖରୁ ପୁଣି ଲକଡାଉନ ହେଉଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କାଲି ରାଜ୍ୟସଭାରେ ବିଜେପି ନେତା ଭାବେ ମନୋନୀତ ହୋଇଛନ୍ତି। ଥାୱରଚାନ୍ଦ ଗେହଲଟ ଏହି ସ୍ଥାନରେ ଥିବାବେଳେ ତାଙ୍କୁ କିଛି ଦିନ ତଳେ କର୍ଣ୍ଣାଟକ ରାଜ୍ୟପାଳ ଭାବେ କରାଯାଇଥିଲା। ତେବେ କାଲି ଖାଲି ପଡ଼ିଥିବା ଏହି ପଦବୀରେ ପୀୟୁଷ ଗୋଏଲଙ୍କୁ ନିଯୁକ୍ତି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ରହିଛି। ପ୍ରତିଦିନ ନୂଆ ନୂଆ ରେକର୍ଡ ସ୍ତରକୁ ଯାଉଛି ଦେଶର ତୈଳ ଦର। ତେବେ ବର୍ତ୍ତମାନ ଏହାକୁ ନେଇ ଆଶ୍ୱସ୍ତିକର ଖବର ଆସିଛି। ଦେଶର ନୂଆ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଉପଭୋକ୍ତାଙ୍କ ପାଇଁ ତୈଳ ଦର ହ୍ରାସ ଉପରେ ଜୋର ଦେଇଛନ୍ତି। ଏନେଇ ତୈଳ ଉତ୍ପାଦନକାରୀ ଦେଶମାନଙ୍କ ସହିତ ଆଲୋଚନା କରିବା ଆରମ୍ଭ କରିଦେଇଥିବା ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଭିନ୍ନ ରାଜ୍ୟରେ ଶିକ୍ଷକମାନେ କରୁଥିବା ଅଣଶିକ୍ଷା କାମ ଉପରେ ରୋକ ଲଗାଇଛନ୍ତି ଆହ୍ଲାବାଦ ହାଇକୋର୍ଟ। ଏଣିକି ଶିକ୍ଷକମାନଙ୍କୁ ସରକାର କୌଣସି ଅଣଶିକ୍ଷା କାମରେ ନିୟୋଜିତ କରିପାରିବେ ନାହିଁ। ଶିକ୍ଷାର ଅଧିକାର 2009 ଆଧାରରେ କୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ନୌରୁ ଗିରଫ ଦୁଇ ଆଲକାବାଦ ଆତଙ୍କବାଦୀକୁ ସାହାଯ୍ୟ କରିବା ଅଭିଯୋଗରେ ତିନି ଗିରଫ। ଉତ୍ତରପ୍ରଦେଶ ଏଟିଏସ୍ ଲକ୍ଷ୍ନୌରେ ଚଢ଼ାଉ କରି ଆଲକାଏଦା ଏକ ଶାଖା ସଂଗଠନ ପର୍ଦ୍ଦାଫାଶ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 19ରୁ ଇଂଲଣ୍ଡରୁ ହଟିବ ଲକଡାଉନ। ସଂକ୍ରମିତ ହେଲେ ଲୋକେ ନିଜକୁ କରିବେ ସଙ୍ଗରୋଧ। ଏନେଇ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଘୋଷଣା ପରେ ବିଭିନ୍ନ ଦେଶ ଏବେ ଏହି ନିଷ୍ପତ୍ତିକୁ ନେଇ ବିଚାର କରିବା ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ରୁତଗତି ମହାବିପତ୍ତି ହେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନିଜ ମନ୍ତ୍ରାଳୟକୁ ବିଭିନ୍ନ ଗାଡ଼ିର ସ୍ପିଡ୍ ସୀମାକୁ ପୁନଃ ନିର୍ଦ୍ଧାରଣ କରିବାକୁ କହିଛନ୍ତି। ଏହା ସହିତ ବିଭିନ୍ନ ଶ୍ରେଣୀରେ ରାସ୍ତାରେ ଗାଡ଼ିଗୁଡ଼ିକର ସ୍ପିଡ୍ ସୀମା ପ୍ରାୟ ଘଣ୍ଟା ପ୍ରତି 20 କିମି ବୃଦ୍ଧି କରିବାକୁ ମଧ୍ୟ ସେ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ମାଷ୍ଟର କାର୍ଡ ଏସିଆ ଉପରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆରବିଆଇ ନୂଆ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ, ପ୍ରିପେଡ୍ କାର୍ଡ ପ୍ରଦାନ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ତେବେ ମାଷ୍ଟର କାର୍ଡ ସ୍ଥାନୀୟ ଡାଟା ଷ୍ଟୋରେଜ୍ ମାନଦଣ୍ଡକୁ ପାଳନ ନ କରୁଥିବାରୁ ଆରବିଆଇ ପକ୍ଷରୁ ଏହା ଉପରେ ବ୍ୟାନ୍ ଲଗାଯାଇଛି। ଏହି ବ୍ୟାନ୍ ଆଦେଶ ଜୁଲାଇ 22ରୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ମାଷ୍ଟର କାର୍ଡ ଏଣିକି ଆଉ ଗ୍ରାହକଙ୍କୁ କୌଣସି ନୂଆ କାର୍ଡ ଦିଆଯାଇପାରିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ବାଲ୍ୟ ବିବାହକୁ ରୋକିବା ଦିଗରେ ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ସରକାର ବି ବିଭିନ୍ନ ନିୟମ ଲାଗୁ କରିଛନ୍ତି। ପ୍ରଶାସନର ସମୟୋଚିତ ପଦକ୍ଷେପ ଗ୍ରହଣ ସାଙ୍ଗକୁ ଟାସ୍କ ଫୋର୍ସ ଅଧିକ ସକ୍ରିୟ ହେବା ଫଳରେ ଗତବର୍ଷ 228 ଓ ଚଳିତ ବର୍ଷ ଆଜି ସୁଦ୍ଧା 139ଟି, ଏହିଭଳି ଭାବେ ମୋଟ 367ଟି ବାଲ୍ୟ ବିବାହକୁ ରୋକିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ସର୍ବଦା ଯତ୍ନବାନ ରାଜ୍ୟ ସରକାର ଏ ନେଇ ଧାରାବାହିକ ଭାବେ ଜାରି ରହିଥିବା ପ୍ରୟାସ। କାଲି ଆଚାର୍ଯ୍ୟ ହରିହର ଅଞ୍ଚଳରେ କର୍କଟ ରୋଗ ପ୍ରତିଷ୍ଠାନ ପରିସରରେ ନୂତନ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ମେସିନ୍ ଲୋକାର୍ପଣ ଉତ୍ସବରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଅଗଷ୍ଟ 12ରେ ହେବ ନନ୍ଦୀଗ୍ରାମ ନିର୍ବାଚନ ପରିଣାମ ଉପରେ ଶୁଣାଣି। ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ନିର୍ବାଚନ କ୍ଷେତ୍ରରୁ ମମତାଙ୍କୁ 1956 ଭୋଟରେ ହାରିଥିଲେ। ତେବେ ଏହି ପରାଜୟକୁ ମମତା ଗ୍ରହଣ ନ କରିପାରି ଅଦାଲତରେ ଶୁଭେନ୍ଦୁ ଅଧିକାରୀଙ୍କ ବିରୁଦ୍ଧରେ ଚ୍ୟାଲେଞ୍ଜ କରିଥିଲେ। ଏହି ମାମଲାର ଶୁଣାଣି 12ରେ ହେବାକୁ ଯାଉଛି। ପରବର୍ତ୍ତୀ ଖବର।
2021ରେ ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ସେପ୍ଟେମ୍ବର 12ରେ ଏନ୍ଆଇଟି ନିଟ୍ ୟୁଜି ଅନୁଷ୍ଠିତ ହେବ। ତେବେ କାଲି ସନ୍ଧ୍ୟାଠାରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ଅଗଷ୍ଟ 6 ପର୍ଯ୍ୟନ୍ତ ଜାରି ରହିବ। ଛାତ୍ରଛାତ୍ରୀ neet.nta.nic.in ମାଧ୍ୟମରେ ଅନଲାଇନରେ ଆବେଦନ ସହିତ ଅଗଷ୍ଟ 7 ତାରିଖ 11ଟା 50 ସୁଦ୍ଧା ଅନଲାଇନରେ ଫି ଦାଖଲ କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ବନ୍ଦ। ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ନେଇ ଆଜି ଚାରୋଟି ବାମ ଦଳର ଓଡ଼ିଶା ବନ୍ଦ ଡାକରା ଦେଇଛି। ତେବେ ଆଜି ସକାଳ 6ରୁ ଅପରାହ୍ନ 12ଟା ଯାଏଁ 6 ଘଣ୍ଟା ଓଡ଼ିଶା ବନ୍ଦ ରହିବ। ତେବେ ସିପିସିଆଇ ଲିବରେସନ ଫରୱାର୍ଡ ବ୍ଲକ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବାମଦଳ ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ତେବେ ବିଭିନ୍ନ ପେଟ୍ରୋଲ ପମ୍ପ ମୁଖ୍ୟ ଛକରେ ବିକ୍ଷୋଭ କରିବ କଂଗ୍ରେସ। ତେବେ ଜନସାଧାରଣଙ୍କୁ ସହଯୋଗ ପାଇଁ ପିସିସି ସଭାପତିଙ୍କ ନିବେଦନ। ତେବେ ଜୁଲାଇ 15ରେ ପେଟ୍ରୋଲ ଡିଜେଲ ନ କିଣିବାକୁ ଲୋକଙ୍କୁ ମଧ୍ୟ ନିରଞ୍ଜନ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରାବଣରେ ବୋଲବମ୍ ଯାତ୍ରା ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ଅନୁମତି ଓ ଉତ୍ତରାଖଣ୍ଡ ସରକାରଙ୍କ ବାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ମହାପ୍ରଭୁ ଶିବଙ୍କ କାଉଡ଼ିମାନେ ଜଳଲାଗି କରିବା ପାଇଁ ଯିବେ ନା ନାହିଁ, ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଯିବା ପରେ ଏହି ପ୍ରସଙ୍ଗରେ ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ତେବେ ବିଚାରପତି ଜଷ୍ଟିସ୍ ଆର୍ ଏଫ୍ ନରିମନ ଏବଂ ଜଷ୍ଟିସ୍ ବି ଆର୍ କେ ଭାଇଙ୍କ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ସରକାରଙ୍କୁ ନୋଟିସ୍ କରିଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କୁ ମଧ୍ୟ ନିଜ ପକ୍ଷ ରଖିବା ପାଇଁ ନୋଟିସ୍ କରିଥିବା ସର୍ବୋଚ୍ଚ ନ୍ୟାୟାଳୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଆକାଉଣ୍ଟ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଅଛି, ତେବେ ଆପଣଙ୍କ ପାଇଁକା ଜରୁରୀ ଖବର। ଏବେ ଆପଣଙ୍କୁ 1 ଅଗଷ୍ଟରୁ ଡୋର୍ ପୋଷ୍ଟ ବ୍ୟାଙ୍କିଂ ପାଇଁ ମଧ୍ୟ ପଇସା ଦେବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କ 1 ଜୁଲାଇରୁ ସୁଧ ଦର ମଧ୍ୟ ହ୍ରାସ କରିଛି। ଅର୍ଥାତ୍ ଏବେ ଆପଣଙ୍କ ଖର୍ଚ୍ଚ ବଢ଼ିବ ଏବଂ ଅନ୍ୟପଟେ ମୁନାଫା ହ୍ରାସ ହେବ। ତେବେ ଆଇପିପିବି ଅନୁସାରେ 1 ଅଗଷ୍ଟରୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗ୍ରାହକଙ୍କୁ ଡୋର୍ ପୋଷ୍ଟ ବ୍ୟାଙ୍କିଂ ପାଇଁ ପ୍ରତି କଷ୍ଟମର ପ୍ରତି ରିକ୍ୱେଷ୍ଟ ଦେଖି 20 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଏହା ସହିତ ବ୍ୟାଙ୍କ ଗ୍ରାହକଙ୍କୁ ଝଟକା ମଧ୍ୟ ଦେଇଛି। ସୁଧ ଦରରେ ମଧ୍ୟ ହ୍ରାସ କରିଛି। 1 ଜୁଲାଇରୁ ସେଭିଂ ଆକାଉଣ୍ଟରେ କମ୍ ସୁଧ ମିଳିବ। ପୂର୍ବରୁ ଗ୍ରାହକଙ୍କୁ 1 ଲକ୍ଷ ଟଙ୍କାରେ 2.75% ସୁଧ ମିଳୁଥିଲା, କିନ୍ତୁ ବ୍ୟାଙ୍କ ଏହାକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ଏବେ 2.50% କରିଦେଇଛି। ପରବର୍ତ୍ତୀ ଖବର, କରୋନା କାଳରେ ଚାଷୀମାନଙ୍କ ପାଇଁ ପଞ୍ଜାବ ସରକାର ବଡ଼ ଘୋଷଣା କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କୃଷକମାନଙ୍କର 590 କୋଟି ଟଙ୍କାର ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। କ୍ଷେତ୍ରରେ କାମ କରୁଥିବା ଏବଂ ଭୂମିହୀନ ଚାଷୀଙ୍କ ଋଣ ଛାଡ଼ କରିବା ସହିତ ସରକାର ନିଜ ଏକ ପ୍ରମୁଖ ପ୍ରତିଶ୍ରୁତି ପୂରଣ କରିବା ରାସ୍ତା ସଫା କରିଦେଇଛନ୍ତି। ସରକାରଙ୍କ ମୁଖପାତ୍ର କହିଛନ୍ତି, 20 ଅଗଷ୍ଟରେ ଏହି ଚେକ୍ ଜାରି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ପ୍ରାଥମିକତା ଯାକି ଭାବେ 2,85,325 ଜଣ ସଦସ୍ୟଙ୍କ 590 କୋଟି ଟଙ୍କାର ଋଣ ଛାଡ଼ କରାଯିବା ସହିତ ଏହାଦ୍ୱାରା ପ୍ରତି ସଦସ୍ୟଙ୍କୁ ପାଖାପାଖି 20,000 ଟଙ୍କାର ସହାୟତା ମିଳିବ ବୋଲି କୁହାଯାଇଛି। ତ ବର୍ତ୍ତମାନ ଏବେ ପଞ୍ଜାବରେ ଯାଇ କୃଷକମାନଙ୍କର ଋଣ ଛାଡ଼ କରାଯାଇଛି, 590 କୋଟି ଟଙ୍କା ଋଣ ଛାଡ଼ କରାଯାଇଛି। ତ ଆପଣଙ୍କ ମତାମତ କ'ଣ? ଆମ ଓଡ଼ିଶାରେ ଏଇଭଳି ନିୟମ ଲାଗୁ ହେବନି? ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, 2030 ସୁଦ୍ଧା ରାଜ୍ୟରେ ଇସ୍ପାତ ଉତ୍ପାଦନ 100 ମିଲିୟନ ଟନରେ ପହଞ୍ଚିବ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ରାଜ୍ୟରେ ପୁଞ୍ଜି ବିନିଯୋଗ ବଢ଼ୁଛି। ତେବେ କୋଭିଡ ସତ୍ତ୍ୱେ ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ ପୁଞ୍ଜି ବିନିଯୋଗ 4.41 ଲକ୍ଷକୁ ବୃଦ୍ଧି ପାଇଛି। ନିକଟରେ ରାଜ୍ୟ ସରକାର ଓଡ଼ିଶାରେ 1,47,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗକୁ ଅନୁମୋଦନ କରିଛନ୍ତି। ଏଥିରେ ମୁଖ୍ୟତଃ ଇସ୍ପାତ ଶିଳ୍ପ ହିଁ ରହିଛି। ଏହି ପ୍ରକଳ୍ପ ମଧ୍ୟରେ 11,000 କୋଟି ଟଙ୍କାର ଢେଙ୍କାନାଳ ରୁଙ୍ଗୁଟା ମାଇନ୍ସ ଲିମିଟେଡର ସମନ୍ୱିତ ଇସ୍ପାତ ପ୍ରକଳ୍ପ ଅନ୍ତର୍ଭୁକ୍ତ ହୋଇଛି। ତେବେ ଏହି ପ୍ରକଳ୍ପରୁ ବର୍ତ୍ତମାନ 3 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ଏଥିରୁ 7.55 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଚାରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଆଦି ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ ଓ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତେବେ 17ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ କେତୋଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 16ରେ ସରୁଛି ରାଜ୍ୟରେ ଆଂଶିକ ଲକଡାଉନ କଟକଣା ଅବଧି। ତେବେ ଜୁଲାଇ 16 ପରେ କଟକଣା ମୁକ୍ତ ହେବ କି ରାଜ୍ୟ? ସମ୍ପୂର୍ଣ୍ଣ ଲକଡାଉନ ନା କାଟାଗୋରୀ ଏ ବି ଫର୍ମୁଲାରେ ଜାରି ରହିବ କଟକଣା? ଏହା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ସବୁ ଜିଲ୍ଲାରେ ଏଯାଏଁ ବସ୍ ସେବା ଆରମ୍ଭ ହୋଇନଥିବା ବେଳେ ଜିମ୍, ବିୟୁଟି ପାର୍ଲର, ମଲ୍ ଆଦି ବନ୍ଦ ରହିଛି। ସାମଗ୍ରିକ ଭାବେ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ବି କାଟାଗୋରୀ ବି ଜିଲ୍ଲାରେ ଆସୁଥିବା କଟକ, ଖୋର୍ଦ୍ଧା ଓ ପୁରୀ ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ବିଶେଷ କରି ଭୁବନେଶ୍ୱର ଓ କଟକ ମହାନଗରରେ ପଜିଟିଭ୍ ସଂଖ୍ୟା ଆଖିଦୃଶିଆ ଭାବେ କମି ନାହିଁ। ତେଣୁ ଅନଲକ୍ ପ୍ରକ୍ରିୟାକୁ ଗଲାବେଳେ ଏହି ଦୁଇ ସହର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇପାରେ। ଯାହାକି ଅନ୍ୟପକ୍ଷରେ ଜୁଲାଇ 15 ପରେ ବି ସାରା ରାଜ୍ୟରେ ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସମ୍ଭାବନା ରହିଛି। ସେହିପରି ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ସଭା ସମିତିକୁ ମଧ୍ୟ ଏବେ ଅନୁମତି ଦିଆଯାଇ ନପାରେ। ତେବେ ମଲ୍, ପାର୍ଲର ଓ spa, salon, gym, swimming pool ସବୁ ଜିଲ୍ଲାରେ ବସ୍ ଚଳାଚଳକୁ ଗାଇଡ଼ଲାଇନ୍ ସହିତ ଖୋଲିବାକୁ ଅନୁମତି ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଏବଂ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ଏବେ ପୁଣି କିଷାନ ଟଙ୍କା ଏବଂ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି ବର୍ଷା ଦିନିଆ ଫସଲ ପାଇଁକା। ଯାହାକି ଏବେ ପୂର୍ବରୁ ଯାହାକି ମେ ମାସ 14 ତାରିଖରେ ମିଳିଥିଲା କାଳିଆ ଏବଂ କିଷାନ ଟଙ୍କା, ସେହିପରି ଏବେ ନେକ୍ସଟ କିସ୍ତି ମାନେ କାଳିଆ ଟଙ୍କା ଷଷ୍ଠ କିସ୍ତି ଏବଂ କିଷାନ ଟଙ୍କା ନବମ କିସ୍ତି ମିଳିବା ପାଇଁ ଯାଉଛି। ତ ଆରି ଭିତରେ ଯେଉଁ ସବୁ କୃଷକ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିବ। କିନ୍ତୁ ବହୁତ ସାରା ଚାଷୀ ଏବେ ପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ସେଇମାନଙ୍କ ପାଇଁ କହି ରଖୁଛି, ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ଆପଣଙ୍କ ଅନଲାଇନ୍ରେ ମଧ୍ୟ ଆପଣ କରେକ୍ସନ୍ କରିପାରିବେ, ନଚେତ୍ ଆପଣ ଚାହିଁଲେ ଅଫଲାଇନ୍ରେ ମଧ୍ୟ କରିପାରିବେ। ଆପଣଙ୍କୁ କହି ରଖୁଛି, ଯଦି ଆପଣ କାଳିଆ ଟଙ୍କା ପାଇପାରୁନାହାନ୍ତି, ଆପଣ ଥରଟି ଯାଇକି ବ୍ଲକ ସ୍ତରରେ ଯାଇକି ଆପଣଙ୍କର କୃଷି ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଥରଟି ଯାଇକି ଆପଣ ଆପଣଙ୍କ କଣ୍ଟାକ୍ଟ କରନ୍ତୁ। ଆପଣ ସେଠି ମଧ୍ୟ ଆପ୍ଲିକେସନ୍ ଦିଅନ୍ତୁ। ଫର୍ମ ଦେଲେ ଆପଣଙ୍କର ମଧ୍ୟ କାଳିଆ ଟଙ୍କା ମିଳିପାରିବ। ବହୁତ ସାରା ଲୋକ ମଧ୍ୟ ଏମିତି କରିକି ମଧ୍ୟ ଟଙ୍କା ପାଉଛନ୍ତି। ସେହିପରି କିଷାନ ଟଙ୍କା ସେହିପରି ସେମ୍ ପ୍ରୋସେସର ରହିଛି। ଆପଣମାନେ ଆପ୍ଲିକେସନ୍ ଫର୍ମ ଦିଅନ୍ତୁ, ଆପଣଙ୍କ ଆଟାଚ୍ କରନ୍ତୁ। ତା ସହିତ ଆପଣ ଚାହିଁଲେ କିଷାନ ଯୋଜନାର ଯାଇକି ଆପଣଙ୍କର ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ କମ୍ପ୍ଲେନ୍ କରିପାରିବେ ଅନଲାଇନ୍ ସାହାଯ୍ୟରେ। ତ ନିଶ୍ଚୟ ଭାବେ ଯେଉଁମାନଙ୍କର ଯାହା ଭୁଲ କଟକ ଅଛି, ତୁରନ୍ତ ଆପଣ ଆରି ଭିତରେ ସଂଶୋଧନ କରିପାରିବେ। ଭାରତର ବିଦ୍ୟୁତ କମ୍ପାନୀ ଏବଂ ସରକାରୀ ଅଫିସଗୁଡ଼ିକକୁ ଟାର୍ଗେଟ କରୁଛନ୍ତି ପାକିସ୍ତାନୀ ହ୍ୟାକର। ଆତଙ୍କବାଦୀ ଦେଶକୁ ସହଯୋଗ କରୁଛନ୍ତି ଦୋମୁହାଁ ଚୀନ। ତେବେ ଚଳିତ ବର୍ଷ ଏକ ନୂଆ ମାଲୱେର୍ ସାହାଯ୍ୟରେ ପାକିସ୍ତାନୀ ସାଇବର ଅପରାଧୀମାନେ ଭାରତର କିଛି ଉଚ୍ଚ କମ୍ପାନୀମାନଙ୍କ ସମେତ ସରକାରୀ ସଂଗଠନଗୁଡ଼ିକକୁ ଟାର୍ଗେଟ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ପୂର୍ବାଞ୍ଚଳ ପରେ ଏବେ ଆସନ୍ତା 16 ତାରିଖ ଦିନ 11ଟା ବେଳେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ମହାରାଷ୍ଟ୍ର, ତାମିଲନାଡ଼ୁ ଓ କେରଳ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ମୋଦି ସରକାର। ତେବେ ଏହି ଭର୍ଚୁଆଲ ବୈଠକରେ କରୋନା ସ୍ଥିତି ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଜନ 20 କେଜି କମ୍ ହୋଇଛି। ଏହା ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ। ଗତକାଲି ମୁଖ୍ୟମନ୍ତ୍ରୀ ଓ ନେତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥା ହେବା ବେଳେ ଏହା ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ।